ଭୋଟ ତ ହେଲେ ଭୋଟ ପରେ ଜଣାପଡ଼ିବ ନା। ଆଉ ଓପିନିଅନ ପୋଲ୍ ଅନେକ ସମୟରେ ଅନେକ ଆସେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାର ଅନେକ ପରିବର୍ତ୍ତନ ଘଟିଥାଏ, ଦେଖାଯାଇଥାଏ। ଏଥରକ ଯେଉଁ ଭୋଟ ଆସୁଛି, କାରଣ ଲୋକ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଏଥରକ ତାଙ୍କ ଭିତରର ପ୍ରତିକ୍ରିୟା ବା ପ୍ରତିବାଦ ପ୍ରକାଶ କରୁନାହାନ୍ତି। ଏକଥା 1971 ମସିହାରେ ଥରେ ଘଟିଥିଲା। 1971 ମସିହାରେ ସମସ୍ତେ ନୀରବ ଥିଲେ। ଆଉ ଗୋଟେ ଥର 1977 ମସିହାରେ ଘଟିଥିଲା, ଯେତେବେଳେ ଏମର୍ଜେନ୍ସି ପରେ ସମସ୍ତେ ଚୁପଚାପ ଥାନ୍ତି ବା ଭିନ୍ନ ମତ ଦିଅନ୍ତି ଦେଉଥାନ୍ତି। କିନ୍ତୁ ଯେତେବେଳେ ଭୋଟ ଆସିଲା 1971 ମସିହାରେ, ହଠାତ୍ ଓଡ଼ିଶାରେ ଦେଖାଗଲା, କେହି ବିଶ୍ୱାସ କରିନଥିଲେ, ସବୁ ନେତା ଚାଲି ଯାଇଥିଲେ କଂଗ୍ରେସ ଛାଡ଼ିକିରି, କଂଗ୍ରେସ ଜିତିଲା। 1977 ମସିହାରେ ଦେଖାଗଲା ସବୁ ନେତା କଂଗ୍ରେସରେ ଅଛନ୍ତି, ସବୁ ନୂଆ ନୂଆ ଛୁଆମାନେ, ଆମେ ସବୁ ଛିଡ଼ା ହେଇକିରି ପୁରାପୁରି ପଟ ପରିବର୍ତ୍ତନ ହେଇଗଲା। 1977ରେ
ଆପଣ ଭାବୁଛନ୍ତି ତାହେଲେ ଓପିନିଅନ ପୋଲ ବିଶ୍ୱାସଯୋଗ୍ୟ ନୁହେଁ?
ଓପିନିୟନ ପୋଲର ବର୍ତ୍ତମାନ ତାଙ୍କ ତାହେଲେ ଯଦି ଓପିନିୟନ ପୋଲର ବିଶ୍ୱାସଯୋଗ୍ୟ ହେଉଥାନ୍ତା, ତାହେଲେ ଯେଉଁ 12ଟା ଓପିନିୟନ ପୋଲ କରୁଛନ୍ତି ବିଭିନ୍ନ ସଂସ୍ଥା, ତାଙ୍କର ଅଲଗା ଅଲଗା କାହିଁ ଆସୁଛି? ବିଭିନ୍ନ ଲୋକର ବିଭିନ୍ନ ବିଭିନ୍ନ ଅର୍ଗାନାଇଜେସନର ବିଭିନ୍ନ ପ୍ରକାର ରିପୋର୍ଟ ଆସୁଛି, କାହିଁକି ଆସୁଛି?
କଂଗ୍ରେସ ଓଡ଼ିଶାରେ ଆସିବ ନା ନାହିଁ?
ଆସିବ ନାହିଁ କିଏ କହିବ?
କଂଗ୍ରେସ କ'ଣ ସ୍ଥିତି ହେବ ଓଡ଼ିଶାରେ? ଜିରୋ ଦେଖାଉଛି ଲୋକସଭାରେ।
ଏକ ମିଟର ରିଡିଂ ହେଲା, ସେଠି ଗୋଟେ ପଡ଼ିଗଲା କୋଉଠି। କଂଗ୍ରେସ ଓଡ଼ିଶାରେ ଆସିବ କି ନ ଆସିବ, ତାହା ନିର୍ବାଚନ ଆସିଲା ପରେ ଲୋକେ ଜାଣିବେ, ଲୋକେ ଜାଣିବେ, ଲୋକେ କରିବେ, ଲୋକ ସେ ବ୍ୟବସ୍ଥା ସୃଷ୍ଟି କରିବେ ଏବଂ ଲୋକେ ଜାଣିବେ। ତା ପୂର୍ବରୁ ଯେଉଁମାନେ ଏ ଓପିନିଅନ ପୋଲକୁ ତିଆରି କରୁଛନ୍ତି, ସେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ତିଆରି କରୁଛନ୍ତି।